ରାଜଗାଙ୍ଗପୁର କଂଗ୍ରେସ ଦଳ ପକ୍ଷରୁ ଆଜି ସୁଭାଷ ଛକ ସ୍ଥିତ କଂଗ୍ରେସ ଭବନ ପରିସରରେ 139ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପି.କେ. ଉପାଧ୍ୟାୟଙ୍କ ଦ୍ୱାରା ଦଳୀୟ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ପିସିସି ସଭ୍ୟ ସୁରେଶ ବାରିକ, ପି.କେ. ଉପାଧ୍ୟାୟ, ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ ଏବଂ ସମସ୍ତ କର୍ମୀଙ୍କ ଉପସ୍ଥିତିରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ଏବଂ ପ୍ରଥମ ସଭାପତି ଚନ୍ଦ୍ର ବାନାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଦେଶ ଗଠନରେ କଂଗ୍ରେସର ଭୂମିକା ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଯାଇ କଂଗ୍ରେସ ଦଳର ଦେଶ ପ୍ରତି ବଳିଦାନ ସମ୍ବନ୍ଧରେ ଆଲୋଚନା କରାଯାଇ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳରୁ ଆସିଥିବା ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଷ୍ଠା ଦିବସରେ କଂଗ୍ରେସର ବରିଷ୍ଠ ନେତା ଶଶିଭୂଷଣ ଚୌରସିଆ, ସୁଧାଂଶୁ ସାହୁ, ଜୟପ୍ରକାଶ ବାଦୀ, ସୁଧୀର ତନ୍ତ୍ରୀ, ସୁମିତ୍ରା ବାର୍ଲା, ସୁସ୍ମିତା ତିଡୁ, ଶମ୍ଭୁ ସିଂଙ୍କ ସହ ବହୁ ମହିଳା, ଛାତ୍ର, ଯୁବ ଏବଂ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।